ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଖାରୁ ଫୁଲରେ ଦୁଇଟା ବହୁତ ବଢ଼ିଆ ଆଇଟମ୍ ବନେଇବା। ପ୍ରଥମ ଆଇଟମ୍ଟା ଛତୁଠାରୁ ଅଧିକ ସ୍ୱାଦିଷ୍ଟ ଲାଗିବ। ପଖାଳ ଭାତ, ଗରମ ଭାତ ସବୁଥିରେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରିନେବେ। କଖାରୁ ଫୁଲର ଏଇ ସ୍ୱାଦିଷ୍ଟ ଛତୁ ଭଳି ଲାଗୁଥିବା ସ୍ୱାଦିଷ୍ଟ ରେସିପି ବନାଇବା ପାଇଁ ପ୍ରଥମେ ଆମେ କଖାରୁ ଫୁଲକୁ ଏମିତି ଉପରୁ ଗୋଟେ ଡେମ୍ଫ ଥାଏ, ତାକୁ ବାହାର କରିନେବା। ମଝିରେ ଗୋଟେ ନାଡ଼ ଥାଏ, ସେଇଟାକୁ ମଧ୍ୟ ବାହାର କରିନେବା। ଏମିତି ମୁଁ ଦେଖାଉଛି, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ବାହାର କରିନେବେ। ଏଇ ନାଡ଼ଟା ଆମେ ପିଲାଦିନେ ଖରିକା ସାହାଯ୍ୟରେ ପୋଡ଼ିକି ଚୁଲିରେ ଦେଖି ଖାଉ। ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ କଖାରୁ ଫୁଲର ଡେମ୍ଫରୁ ଆମେ ଫୁଲକୁ ସେପାରେଟ୍ କରି ନେଇଛେ। ଏଠି ମୁଁ ପାଣି ରଖିଛି, ତାକୁ ପ୍ରଥମେ ଭଲସେ ଧୋଇ ନେବା। ଛତୁ ଭଳି ଲାଗୁଥିବା ଏ କଖାରୁ ଫୁଲର ସ୍ୱାଦିଷ୍ଟ ରେସିପି ବନାଇବା ପାଇଁ କଖାରୁ ଫୁଲର ପରିମାଣ ଟିକେ ଅଧିକ ରଖିବେ, ଯାହାଫଳରେ ଏଇ ରେସିପିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଚେକ୍ କରିନେବା ଯଦି ପୋକ ଥିବ, ତାପରେ ଭଲସେ ତାକୁ ଧୋଇ ନେବା। ସେଇ ଫୁଲର ଡେମ୍ଫ ବା ଟାଣ ପଟକୁ ଆମେ ଫୋପାଡ଼ିବାନି, ତାକୁ ମଧ୍ୟ ଆମେ ରଖିବା। କଖାରୁ ଫୁଲକୁ ଭଲସେ ଚେକ୍ କରିସାରିଲା ପରେ ଆମେ ତାକୁ ଟିକେ ଭଲସେ ଧୋଇଦେବା। ଭିତର ପଟେ କାଳେ ପୋକ ଥିବ, ତାକୁ ଭଲସେ ଦେଖିନେବା। ଭଲସେ ଧୋଇକିରି ଆମେ ଅଲଗା ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ମୁଁ ସବୁ କଖାରୁ ଫୁଲକୁ ଭଲସେ ଧୋଇ ଦେଇଛି ଆଉ ପାଣି ଗୁଡ଼ାକ ଏକ୍ସଟ୍ରା ମଧ୍ୟ ନିଗାଡ଼ି ନେଇଛି। ଏଠି ତାର ଫୁଲର ଡେମ୍ଫ ବା ଟାଣ ପାଟକୁ ଆମେ ରଖି ନେଇଛେ। ତାକୁ ପୁରା ଆମେ ଗୋଟେ ଛୋଟ ଛୋଟ କରି କାଟି ନେବା। ଯେମିତି ଏଇ ରେସିପିରେ ଏଇଟା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ପକାଇଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ପ୍ରଥମେ ଛୋଟ ଛୋଟ କରି ଯେମିତି ଛୁରୀ ସାହାଯ୍ୟରେ ମୁଁ କାଟି ନେଉଛି, ପୁରା ଛୋଟ ଛୋଟ କରି କାଟି ନେବା। ଫୁଲକୁ ଧୋଇ ସାରିଛି, ଆମେ ଡେମ୍ଫ ଗୁଡ଼ାକୁ ଛୋଟ ଛୋଟ କରି କାଟିକି ରଖି ନେଇଛେ। ତାପରେ ଏଠି ଗୋଟେ ଗିନା ନେଇଛି। ସେ ଗୋଟେ ଗିନାରେ ଗୋଟେ ବଡ଼ ଚାମଚ ଜିରା, 2 ବଡ଼ ଚାମଚ ସୋରିଷ ଦେବା। କିଛି କଞ୍ଚା ଲଙ୍କା, ମାନେ ପାଚି ଯାଇଛି ସେଇ ଲଙ୍କା ମୁଁ ନେଇଛି। ଯେତିକି ରାଗ ଖାଇବାକୁ ପସନ୍ଦ କରିଥାଏ ସେଇ ହିସାବରେ ଲଙ୍କା, କିଛି ଅଦା ସହିତ ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିବା। ତା ସହିତ ମାନେ କିଛି ପିଆଜକୁ ମଧ୍ୟ ଦେବା। ଛୋଟ ଛୋଟ କରି କାଟିକି ଗୋଟେ ମିଡ଼ିଲ୍ ସାଇଜର ପିଆଜକୁ ମଧ୍ୟ ନେଇଛି, ସେକୁ ଦେବା। ପୁରା ତାର ଚିକଣ କରି ଗୋଟେ ପେଷ୍ଟ କରି ଆଣିବା। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଅଳ୍ପ କିଛି ବଡ଼ିକି ଭାଜିଦେବା। ବଡ଼ିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିବାନି। ଏଠି ବଡ଼ି ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ବଡ଼ି ଆମର ଭାଜି ହେଇଯାଇଛି। ଆଉ ସେଇ ବଳକା ତେଲରେ ଗୋଟେ ଚାମଚ ତେଲ ବଳିଥିଲା, ସେଇ ତେଲରେ ଅଳ୍ପ ଟିକେ ଫୁଟଣକୁ ଦେବା। ଫୁଟଣ ଫୁଟିଗଲା ପରେ ଗୋଟେ ମିଡ଼ିଲ୍ ସାଇଜର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଟିକେ ଭାଜି ନେବା। ଟମାଟୋ ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଆଗରୁ ବାଟିକି ରଖିଥିବା ସୋରିଷ ମସଲାକୁ ଦେବା। ଅଧ ଛୋଟ ଚାମଚରୁ କମ୍ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ହାଫ୍ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ସେସବୁକୁ ଦେଇକି ମସଲାକୁ ଟିକେ ଗୋଟେ ମିନିଟ୍ ଭଲସେ କଷି ନେବା। ସୋରିଷ ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଆଗରୁ ଛୋଟ ଛୋଟ କରି କାଟିକି ରଖିଥିବା ଆମେ କଖାରୁ ଫୁଲର ନାଡ଼କୁ ପ୍ରଥମେ ଦେଇଦେବା। ତା ସହିତ ମୁଁ ଏଠି କିଛି ସିଝା ଆଳୁକୁ ଆଡ଼୍ କରିଛି, ଯେତେ କମ୍ ସମୟରେ ବନିବ ବୋଲିକା ଆଗରୁ ସିଝେଇକି ରଖିଥିଲି। ଆପଣ ଚାହିଁଲେ ଯଦି ଆଗରୁ କଞ୍ଚା ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକିରି ଆଡ଼୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଅଳ୍ପ ଟୋପେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇକି ତାକୁ ଭଲସେ କଷି ନେବା। ସୋରିଷ ମସଲା ସହିତ ଆଳୁ ଆଉ ମସଲା ଯେଉଁ ଡେମ୍ଫଟା ଭଲସେ କଷି ହେଇଯିବ ଆଉ ଖୁବ୍ କମ୍ ସମୟରେ ଆମର ଏଇ ମସଲା ଦିଆ କଖାରୁ ଡଙ୍କ ଫୁଲ ରାଇଟା ପ୍ରସ୍ତୁତ ହେଇଯିବ। କଖାରୁ ଫୁଲଟା ଆମେ କେତେବେଳେ କେଉଁ ସମୟରେ ପକାଇଲେ ଆଉ କେମିତି ପକାଇଲେ ଆମର କଖାରୁ ଫୁଲର ରାଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଏଠି ଆମର ସୋରିଷ ମସଲା ପୁରା ଭଲସେ କଷି ହେଇଗଲାଣି। ଏଠି ଆମେ ବେଶୀ ଆଉ କଷିବାନି, ଅଳ୍ପ ଟିକେ କଷିଦେବା। ଯେହେତୁ ଆମର ଆଳୁ ସିଝି ଯାଇଛି, ବେଶୀ ସମୟ ଲାଗିବନି। ଆଉ କଖାରୁ ଫୁଲର ନାଡ଼ଟା ଟିକେ ନାକୁ କଷିଦେବା। ଭଲସେ ଭାଜି ହେଇଗଲା ପରେ ଆମେ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ଆମର ଆଳୁ ସିଝି ଯାଇଛି, ବେଶୀ ସମୟ ଲାଗିବ ନାହିଁ, ସେଥିପାଇଁ ଅଳ୍ପ କିଛି ପାଣିକି ଦେବା, ତାକୁ ଭଲସେ ଗୋଳେଇ ନେବା। ଯେହେତୁ ଆମେ କଞ୍ଚା ଆଳୁ ନେଇନେ ବା ସିଝା ଆଳୁ ନେଇଛେ, ତେଣୁ ଟାଇମ୍ କମ୍ ଲାଗିବ। ଏଠି କଭର୍ ଦେବା କିଛି ବି ଦରକାର ନାହିଁ। ଆପଣ ଯଦି କଞ୍ଚା ଆଳୁରେ ବନାଉଥିବେ, ଛୋଟ ଛୋଟ କରି ପୁରା ଆଳୁକୁ କାଟି ନେବେ, କଭର୍ ଦେବେ, 1-2 ମିନିଟ୍ରେ ଆଳୁ ପୁରା ପରଫେକ୍ଟ ସିଝିଯିବ ଆଉ ଆପଣଙ୍କର ଏଇ କଖାରୁ ଫୁଲର ରାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେପଟେ ଆମର ଆଳୁ ସୋରିଷ ମସଲା ସିଝିବା ଭିତରେ ଆମେ କଖାରୁ ଫୁଲ ଗୁଡ଼ାକୁ ପୁରା ଛୋଟ ଛୋଟ କରି କାଟି ନେବା। ଯଦି କେବେ ଏଇ ପ୍ରୋସେସରେ କଖାରୁ ଫୁଲର ରାଇଟାକୁ ବନେଇ ନାହାନ୍ତି, ଥରେ ଏଇ ପ୍ରୋସେସରେ ନିଶ୍ଚୟ ବନାନ୍ତୁ। ଛତୁଠାରୁ ବି ଅଧିକ ସ୍ୱାଦିଷ୍ଟ ନିଶ୍ଚୟ ଲାଗିବ। ଆଉ ପସନ୍ଦ ନଥିଲେ ଆପଣଙ୍କୁ ନିଶ୍ଚୟ ପ୍ରଥମ ଥରରେ ହିଁ ପସନ୍ଦ ଆସିଯିବ।
ଏଠି ସବୁ କଖାରୁ ଫୁଲକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଛତୁ ଭଳିଆ ଲାଗିବ ଖାଇବା ପାଇଁ, ଏଇ ସାଇଜରେ ରଖିବେ, ବେଶୀ ଓଭର କୁକ୍ କରିବେନି। ସେଥିପାଇଁ ଏଥିରେ ଆମର ଫୁଟିଗଲାଣି ସୋରିଷ ମସଲା ଆଳୁ। କାଟିକି ରଖିଥିବା କଖାରୁ ଫୁଲକୁ ଦେବା ଆଉ ତାକୁ ଭଲସେ ଗୋଳେଇ ନେବା। କଖାରୁ ଫୁଲଟା ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ତାକୁ ଟିକେ ଗୋଳେଇ ଦେଲା ପରେ ସେ ପରିମାଣରେ ଖୁବ୍ କମ୍ ହେଇଯିବ। ସେଥିପାଇଁ କଖାରୁ ଫୁଲର ପରିମାଣ ଟିକେ ଆଳୁଠାରୁ ଅଧିକ ରଖିଲେ ଏଇ ତରକାରୀଟା ଛତୁଠାରୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ। କଖାରୁ ଫୁଲକୁ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। କଖାରୁ ଫୁଲରୁ ପକାଇଲା ପରେ ବହୁତ ସାରା ପାଣି ବାହାରିବ, ଯେହେତୁ ସେ ପାଣି ଅଂଶ ତା ଦେହରେ ଥାଏ। ସେ କିଛି ସମୟ ଫୁଟିଗଲା ପରେ ପରିମାଣରେ ଖୁବ୍ କମ୍ ହେଇଯିବ ଆଉ କଖାରୁ ଫୁଲଟା ସିଝିକି ପୁରା ଛତୁ ଭଳିଆ ହେଇଯିବ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଗଲାଣି। ତାପରେ ଆଗରୁ ଭାଜିକି ରଖିଥିବା ଭଜା ବଡ଼ିକି ଆଡ଼୍ କରିନେବା ଆଉ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ସେ ଭଲସେ ଫୁଟିଗଲା ପରେ କଖାରୁ ଫୁଲର ରାଇଟା ଟିକେ ଲଟପଟିଆ ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଡଙ୍କି ସାହାଯ୍ୟରେ କିଛି କିଛି ଆଳୁକୁ ଆମେ ଏମିତି ସ୍ମାସ୍ କରିନେବା। ତାପରେ ଆମର କଖାରୁ ଫୁଲର ରାଇ ପ୍ରସ୍ତୁତ ହେଇଯିବ। ଏଠି ଆମର ରେଡ଼ି ହେଇଗଲା ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଭାତ ହଉ ଗରମ ଭାତରେ ଖାଇଲା ଭଳି କଖାରୁ ଫୁଲର ରାଇ। ଆପଣମାନେ ଯଦି କଖାରୁ ଫୁଲକୁ ଏମିତି ବନେଇ ନାହାନ୍ତି, ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଲଟପଟିଆ ରହିବ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କଖାରୁ ଫୁଲର ନୂଆ ଗୋଟେ ରେସିପି ବନେଇବା। କଖାରୁ ଫୁଲର ଏଇ ସ୍ୱାଦିଷ୍ଟ ଆଇଟମ୍ ଆମ ସବୁ ଓଡ଼ିଆଙ୍କର ବହୁତ ପସନ୍ଦ। ପଖାଳ ଭାତରେ ସାଇଡ଼୍ରେ ଏଇଟା ଟିକେ ରହିଯିବ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। କଖାରୁ ଫୁଲକୁ ମୁଁ ଭଲସେ 2-3 ଥର ଧୋଇ ଆଣିଛି। ତାପରେ ତାକୁ ସାଇଡ଼୍ କରିନେବା। ଏଠି 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିବା କିଛି ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳ ଜାଗାରେ ଆପଣ କିଛି ବେସନ ମଧ୍ୟ ନେଇପାରିବେ, କିନ୍ତୁ ଅରୁଆ ଚାଉଳରେ କଖାରୁ ଫୁଲର ପିଠଉଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସହିତ ରାଗ ଖାଇବାକୁ ଯେତିକି ପସନ୍ଦ କରୁଥିବେ, ସେଇ ହିସାବରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କିଛି ଅଦା ଆଉ ରସୁଣକୁ ଦେଇଦେବା। ଅଳ୍ପ କିଛି ପାଣି ଦେବା, ତାର ଗୋଟେ ଚିକଣ କରି ପେଷ୍ଟ କରି ଆଣିବା। ପ୍ରଥମ ଥରରେ ମୁଁ ସବୁ ଲଙ୍କା, ସୋରି, ଅଦା ଆଉ ରସୁଣକୁ ଦେଇକି ପୁରା ଚିକଣ କରି ବାଟି ଆଣିଥିଲି। ପରେ ଆଉ କିଛି ଅରୁଆ ଚାଉଳକୁ ଏମିତି ନର୍ମାଲ ହିଁ ଖାଲି ବାଟି ନେଇଛି। ସେସବୁକୁ ଭଲସେ ମିଶାଇ ଦେବା। ଗୋଟେ ଚାମଚ ଜିରା ଦେଇଦେବା। କଞ୍ଚା ଜିରା ଦେଇକି ଆପଣମାନେ ବାଟି ପାରିବେ। କିଛି ହଳଦୀ ଗୁଣ୍ଡକୁ ଦେବା ଭଲ କଲର୍ ପାଇଁ। ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁକୁ ଭଲସେ ମିଶାଇ ନେବା। ଆପଣଙ୍କୁ ଯଦି ସଫ୍ଟ ବାଲା କଖାରୁ ପିଠଉ ପସନ୍ଦ, ତାହେଲେ କିଛି ବେସନକୁ ମଧ୍ୟ ଆଡ଼୍ କରିବେ, ନହେଲେ ତ କିଛି ନଡ଼ିଆ ଆଉ ବୁଟ ଡାଲିକୁ ମଧ୍ୟ ଦେଇକି ବନେଇ ପାରିବେ। ତାପରେ ଆମେ ଡିପ୍ କରି ରଖିଥିବା, ଧୋଇକି ରଖିଥିବା କଖାରୁ ଫୁଲକୁ ପିଠଉ ଦେହରେ ଡିପ୍ କରିନେବା। ଆସ୍ତେ ଆସ୍ତେ କରି ସବୁତକ ଫୁଲକୁ ଆମେ ଡିପ୍ କରିନେଇ ତାୱାରେ ତେଲ ଦେଇକି ସବୁ ପିଠଉକୁ ଆମେ ବନେଇବା। ପ୍ରଥମରୁ ଅଳ୍ପ କିଛି ତେଲକୁ ମୁଁ ତାୱାରେ ଲଗେଇ ନେଇଥିଲି। ତାପରେ ଆମେ କଖାରୁ ଫୁଲର ପିଠଉକୁ ଆଡ଼୍ କରିନେବା। ଉପରେ ଅଳ୍ପ କିଛି ତେଲକୁ ଆଡ଼୍ କରିନେବା। ଦୁଇ ପଟ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର କଖାରୁ ଫୁଲ ପିଠଉ ପୁରା ରେଡ଼ି ହେଇଯିବ। ଆପଣ ଯଦି ଅଧିକ ତେଲ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ତେଲରେ ଛାଣିକି ମଧ୍ୟ ଡିପ୍ ଫ୍ରାଏ କରିକି ଖାଇପାରିବେ। କିନ୍ତୁ ଯେହେତୁ ଆମେ ପିଠଉ ବନାଉଛେ, ସେଥିପାଇଁ କଖାରୁ ଫୁଲ ପିଠଉଟା ତାୱାରେ ବନେଇଲେ ବହୁତ ଟେଷ୍ଟ ଲାଗେ। ମାଆଙ୍କ ପ୍ରୋସେସ୍ରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କଖାରୁ ଫୁଲର ଏଇ ଦୁଇଟା ରେସିପି ବନେଇକି ଘରେ ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।